ବରଗଡ଼ ଜିଲ୍ଲା ପର୍ଯ୍ୟଟନରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଗାଇସିଲଟ ବ୍ଲକକୁ ମିଳିଛି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା। 14 ଜୁଲାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଗାଇସିଲଟ ବ୍ଲକର ବୁରୋମୁଣ୍ଡା ଗ୍ରାମରେ କଳାଗ୍ରାମ ଏବଂ କଟାବାହାଲଠାରେ ପର୍ଯ୍ୟଟନ ଦୃଷ୍ଟିରୁ ମାଲକେନ୍ ଡ୍ୟାମର ବିକାଶ ପାଇଁ ଶିଳାନ୍ୟାସ କରିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ହେବାକୁ ଯାଉଥିବା ଏହି ଦୁଇଟି ପ୍ରକଳ୍ପ ସ୍ଥାନରେ ପହଞ୍ଚି ଏହାକୁ ନିରୀକ୍ଷଣ କରିଛନ୍ତି ଜିଲ୍ଲାପାଳ ମନୀଷା ବାନାର୍ଜୀ। ଏହି ଅବସରରେ କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା ନିଜ ପଞ୍ଚାୟତର ଅନେକ ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଡ୍ୟାମ୍ର ସୌନ୍ଦର୍ଯ୍ୟକରଣ କରିବା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ କଲେକ୍ଟର ମ୍ୟାଡମ୍ ପ୍ରତିଶ୍ରୁତି ଦେଇଥିବା ବେଳେ ଅଧିକାରୀମାନଙ୍କୁ ଶୀଘ୍ର କାମ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଜିଲ୍ଲାପାଳ ମହୋଦୟା ଗାଇସିଲଟ କଲେଜକୁ ମଧ୍ୟ ପରିଦର୍ଶନ କରିଥିଲେ। ଗାଇସିଲଟ ବିଡିଓ ମନୋଜ ଦେବତା, ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ, ସମିତି ସଭ୍ୟ ସରୋଜ ଶ୍ରୀଭୂଷଣ ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲୀପ ମୁନି, କନିଷ୍ଠ ଯନ୍ତ୍ରୀ ବିକାଶ ଅଢ଼ା, ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ଅଭୟ ପ୍ରଧାନ ଏବଂ ବ୍ଲକର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। Bureau report, Nilachal news.